ଚାଷୀଙ୍କ ସଂଖ୍ୟା କେତେ? କୃଷକ ଓଡ଼ିଶା ରଖିବ ଗୋଟି ଗୋଟି ହିସାବ। ଧରା ପଡ଼ିବେ ନକଲି ଚାଷୀ, ଉପକୃତ ହେବେ ଅସଲି ଚାଷୀ। ଏଣିକି ଚାଷୀ କଲ୍ୟାଣ ଯୋଜନାରୁ ଆଉଟ୍ ହେବେ ନକଲି ଚାଷୀ। ତଥ୍ୟବିହୀନ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଉ ଯିବନି ଟଙ୍କା। କାରଣ 100 ଦିନ ଭିତରେ 76 ଲକ୍ଷ ଚାଷୀଙ୍କ ଡାଟାବେସ୍ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ଘର ଘର ବୁଲି ଭିଏଲଡବ୍ଲ୍ୟୁ ତଥ୍ୟ ସଂଗ୍ରହ କରିବେ। ଚାଷୀଙ୍କ ତଥ୍ୟ ବ୍ୟାଙ୍କ ଆକାଉଣ୍ଟ ଓ ଆଧାର କାର୍ଡ ମାଧ୍ୟମରେ ଯାଞ୍ଚ କରିବ ତ୍ରିସ୍ତରୀୟ କମିଟି। ଜଣେ ଚାଷୀଙ୍କ ଏକାଧିକ ବ୍ୟାଙ୍କ ଆକାଉଣ୍ଟକୁ ଯୋଜନା ବାବଦ ଅର୍ଥ କିଭଳି ଯିବ ନାହିଁ, ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଯୋଗ୍ୟ ଚାଷୀଙ୍କୁ ମିଳିବ ପରିଚୟ ପତ୍ର। 5ଟି କାର୍ଯ୍ୟକ୍ରମ ଦ୍ୱାରା କୃଷକ ଓଡ଼ିଶା ଇନପୁଟ ଡିଲରମାନଙ୍କ ପାଇଁ ଅନଲାଇନ୍ ଲାଇସେନ୍ସ, ଓୟୁଏଟି ଛାତ୍ରମାନଙ୍କୁ ଅନଲାଇନ୍ ସାର୍ଟିଫିକେଟ୍, କ୍ଷେତ୍ର କୃଷି କର୍ମଚାରୀଙ୍କୁ ଦକ୍ଷତା କାର୍ଯ୍ୟକ୍ରମ ସହ ସିଧା ଯୋଡ଼ିପାରିବ।
ଯେଉଁଥିରେ 76 ଲକ୍ଷ କୃଷକ ପଞ୍ଜୀକୃତ ହେବେ ଏବଂ ସେଇ ଡାଟାବେସ୍ର ତଥ୍ୟ ଅନୁଯାୟୀ ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ମଧ୍ୟ ଯାଞ୍ଚ କରାଯିବ ଏବଂ ଏହା ଆଗାମୀ 100 ଦିନ ଭିତରେ ସରିବ ଏବଂ କୃଷକମାନଙ୍କୁ ମଧ୍ୟ ପରିଚୟ ପତ୍ର ଦିଆଯିବ। ଡାଟାବେସ୍ ତିଆରି କରିବା ଫଳରେ ଆଗାମୀ ଦିନରେ ସବୁ କଥା ସୁରୁଖୁରୁରେ କାର୍ଯ୍ୟକ୍ରମ ହାତକୁ ନିଆଯାଇପାରିବ।
ତ୍ରୁଟିପୂର୍ଣ୍ଣ ଡାଟାବେସ୍ ପାଇଁ ବିଭିନ୍ନ କୃଷି କଲ୍ୟାଣ ଯୋଜନାରେ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେଉଥିବା ଅଭିଯୋଗ ହେଉଥିଲା। ତେଣୁ ବାରମ୍ବାର ଚାଷୀଙ୍କ ତଥ୍ୟ ମାଗିବାକୁ ପଡୁଥିଲା। ହେଲେ କୃଷକ ଓଡ଼ିଶା ଡାଟାବେସ୍ ଏସବୁ ତ୍ରୁଟିକୁ ସୁଧାରିବ ବୋଲି ଚାଷୀ ଆଶା ରଖିଛନ୍ତି।
ତାର ଆଗରୁ ଆମେ ଅଫିସ ଅଫିସ ଦୌଡ଼ୁଥିଲୁ, ସୋସାଇଟିକେ ଦୌଡ଼ୁଥିଲୁ, ବିଭିନ୍ନ ଜାଗାକେ ଯାଉଥିଲୁ। ଯେହେତୁ ଇହାଦେ ଅନଲାଇନ୍ ମାଧ୍ୟମରେ ସବୁ କାମ ନିଜେ ଘରେ ବସିକରି କରିପାରୁଛୁ, ସେଥିର୍ଲାଗି ଆମେ ସରକାରକେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଚାଷୀମାନଙ୍କର ମୋବାଇଲ ଜରିଆରେ ଯେନ୍ 70 ଲକ୍ଷ ଚାଷୀ ଉପକୃତ ହେବେ, ଯେନ୍ କାର୍ଯ୍ୟକ୍ରମଟା କରିଛନ୍, ଏଥି ସବୁ ସୁବିଧା ପାଇପାରମୁ ଆର୍ ଭବିଷ୍ୟତରେ ଆମର ପିଲାମାନେ ସୁବିଧା ପାଇବେ। ଇ କାର୍ଯ୍ୟକ୍ରମ ଲାଗି ମୁଇଁ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବରଙ୍କୁ ଧନ୍ୟବାଦ ଜଣାଉଛେଁ।
ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାରେ କିଛି ଚାଷୀ ବାଦ୍ ପଡୁଥିଲେ। କାଳିଆ ଯୋଜନାରେ ଭୂମିହୀନ ଚାଷୀ ଲାଭ ପାଇଛନ୍ତି। କୃଷିର ବିକାଶ ପାଇଁ ଓଡ଼ିଶା ଲଗାତାର ଭାବେ କେନ୍ଦ୍ର କୃଷି କର୍ମଣ ପୁରସ୍କାର ପାଇ ଆସୁଛି। ନିର୍ଭୁଲ ଓ ନିରପେକ୍ଷ ଭାବେ ଚାଷୀଙ୍କୁ ହାତ ପାଆନ୍ତାରେ ସେବା ପ୍ରଦାନ କରିବାକୁ ଏବେ କୃଷକ ଓଡ଼ିଶା ଆରମ୍ଭ କରାଯାଇଛି। ବରଗଡ଼ରୁ ହିମାଂଶୁ ନନ୍ଦ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।